ଏଇ ସାମାନ୍ୟ ଜାଣି ନାହାନ୍ତି, ସାଷ୍ଟାଙ୍ଗରେ ପ୍ରଣିପାତ। ଗର୍ବରେ କହୁଛନ୍ତି ଆମ୍ଭେ ରାଜପୁତ୍ର ବୋଲି।
ମହାରାଜ, ମତେ ଆଜ୍ଞା କାହିଁ ଲାଗୁନି ଏ ରାଜପୁତ୍ର ବୋଲି। ଆଜ୍ଞା, ମତେ କାହିଁ ଲାଗୁନି।
ପୁରଞ୍ଜନ।
ଆଜ୍ଞା।
ଆରେ, ରାଜପୁତ୍ର ବୋଲି ମିଛରେ ବଖାଣି ହେଉଛ ମୋର ଆଗରେ। ଆରେ, ବୁଲି ବୁଲି ଦିନ କର ଚାଲି, ଗର୍ବ ଅହଙ୍କାର ତ୍ୟାଗ କରରେ। ମାତା ପିତା ନ କରେ ଚିନ୍ତା, ଶିଖାଇ ନାହାନ୍ତି ରେ ଶିଷ୍ଟାଚାର। ଶିଖାଇ ଦେବି ନମସ୍କାର, କରିବ ତୁମ୍ଭେ ସେହି ପ୍ରକାର। ଶିଖାଇ ନୟନ ଯୁଗଳେ ଦେଖ ଆଗରେ। ଏଇ ନିର୍ବୋଧ ଶ୍ରୀରାମ ଲକ୍ଷ୍ମଣ, ଏଇ ଦେଖ କିପରି କରୁଛି ସାଷ୍ଟାଙ୍ଗରେ ପ୍ରଣିପାତ। ଜୟ ମା ପାତାଳ ଚଣ୍ଡୀ।
ଦେବୀଙ୍କ ପଛରେ ହନୁମାନ ଲୁଚିଥିଲା, ସେଠାଇ ଦେବୀଙ୍କ ଖଡ୍ଗ ଛଡ଼ାଇ ଆଣିଲା। ଉତ୍ତାଇଲ ରାକ୍ଷସର ମୁଣ୍ଡକୁ ହାଣିଲା, ସେହି କ୍ଷଣି ଗଣ୍ଡି ମୁଣ୍ଡ ଦୁଇ ଭାଗ ହେଲା।
ଦତ୍ତ କୁଳମଣି ଦତ୍ତ କୁଳ ଜାଣି ସାଷ୍ଟାଙ୍ଗ ପରିପାତ। ଦତ୍ତ କୁଳମଣି ଦତ୍ତ କୁଳ ଜାଣି ସାଷ୍ଟାଙ୍ଗ ପରିପାତ। ଜୟ କାଳୀ କହି ହନୁମାନ ଆସି କାଳୀ ଖଡ୍ଗ ପ୍ରହାରିଲା, ମସ୍ତକ ଛିଣ୍ଡିଗଲା, ମହି ମୁଣ୍ଡ ଖଣ୍ଡ ଖଣ୍ଡ ହେଲା, ମସ୍ତକ ଛିଣ୍ଡିଗଲା।
ତମର ଧନ ତମ ଜୀବନ ଭକ୍ତିରେ ବିଭରାଇ, ଭକତଙ୍କ ହିତ ଉତ୍ତମ ଚେ ଅବତୀର୍ଣ୍ଣ ଆଜି ମୁହିଁ, ହେ ଭକ୍ତ ଜନେ, ଅବତୀର୍ଣ୍ଣ ଆଜି ମୁହିଁ।
ଅବତୀର୍ଣ୍ଣ ଆଜି ମୁହିଁ, ହେ ଭକ୍ତ ଜନେ, ଅବତୀର୍ଣ୍ଣ ଆଜି ମୁହିଁ। ଭକତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ। ଏ ଧରା ପାଇଁ ମୋ ରାଘବ ହସ୍ତରେ ଅସ୍ତ୍ର ଧରଇ, ହେ ଭକ୍ତ ଜନେ, ହସ୍ତରେ ଅସ୍ତ୍ର ଧରଇ। ମର୍ମବାଣୀ ଆଣିଛି ଟାଣି ଅଯୋଧ୍ୟାପୁରରୁ